ଆସିବା ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ଭୋର 5ଟା ସମୟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। କଟକ ନରସିଂହପୁର ଥାନା ବାଲିପୁଟ ଇକୋ ରିଟ୍ରିଟ୍ରେ ଲାଗିଥିଲା ନିଆଁ। ସର୍ଟ ସର୍କିଟ୍ରୁ 3ଟି କଟେଜରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ଜଳିଗଲା 3ଟି କଟେଜ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ମିଳିଛି। ସମ୍ବଲପୁର ବୁର୍ଲା ଭିସୁଟ୍ ସଟ୍ଡାଉନ୍। ଭିସୁଟ୍ରେ ପାଠ ପଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡିଡିଆରଡିଏ ଉପଜିଲ୍ଲାପାଳ ବୁର୍ଲା ଭିସୁଟ୍ରେ ପହଞ୍ଚି ହଷ୍ଟେଲ ବୁଲି ଦେଖିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ, ବଶିଷ୍ଠ, ମରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଓ ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି। ଏ ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ସେପରି ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଭିସୁଟ୍ରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। 250 ଟଙ୍କାରେ କରୋନା ଟୀକା। ଘରୋଇ ହସ୍ପିଟାଲରେ ଟୀକାକରଣ ନେଇ ଅନୁମତି ପରେ ଏବେ ଟୀକା ପାଇଁ ଦର ଧାର୍ଯ୍ୟ ହୋଇଛି। ଘରୋଇ ହସ୍ପିଟାଲରେ କରୋନା ଟୀକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପ୍ରତି ଡୋଜ୍ ଟୀକାର ଦାମ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ହେଲା, ସର୍ଭିସ ଚାର୍ଜ 100 ଟଙ୍କାକୁ ମିଶାଇ ପ୍ରତି ଡୋଜ୍ର ଦାମ 250 ଟଙ୍କା ରଖାଯାଇଛି। ଅର୍ଥାତ୍ କୋଭିଡ ଟୀକାର ଦୁଇଟି ଡୋଜ୍ ଟୀକା ପାଇଁ ସର୍ବାଧିକ ଦର 500 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ସରକାର ଘୋଷଣା କରିଥିଲେ, ଟୀକା ଯେମିତି ଦେଶର ସମସ୍ତ ନାଗରିକ ନେଇପାରିବେ, ସେହି ଅନୁସାରେ ଦର ଧାର୍ଯ୍ୟ କରାଯିବ। ସେହି କ୍ରମରେ ଏବେ ଘରୋଇ ହସ୍ପିଟାଲରେ ଟୀକାକରଣ ନେଇ କେନ୍ଦ୍ର ସରକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କାହାକୁ ଟୀକା ମିଳିପାରିବ। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକ ଏବଂ ଗୁରୁତର ରୋଗୀଙ୍କୁ ଟୀକା ଦିଆଯିବ। 60 ବର୍ଷରୁ ଅଧିକ ବୟସ୍କ ଏବଂ ଗୁରୁତର ରୋଗରେ ପୀଡ଼ିତଙ୍କୁ ମିଳିବ ଟୀକା। ପଞ୍ଜୀକରଣ ବେଳେ ପୀଡ଼ିତଙ୍କୁ ରୋଗର ପ୍ରମାଣପତ୍ର ଦେବାକୁ ହେବ। ହୃଦରୋଗୀ, ଚିକିତ୍ସାଧୀନ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଟୀକା ଦିଆଯିବ। ତାଛଡ଼ା ସିଟି ସ୍କାନ୍ ଏବଂ ଏମ୍ଆର୍ଆଇରେ ବ୍ରେନ୍ ଷ୍ଟ୍ରୋକ୍ର ପ୍ରମାଣ ଦେଖାଇଲେ ମଧ୍ୟ ଟୀକା ମିଳିବ। 10 ବର୍ଷରୁ ଅଧିକ ବର୍ଷ ଧରି ଡାଇବେଟିସ୍ରେ ପୀଡ଼ିତ ଥିଲେ, ଡାୟାଲିସିସ୍ ହେଉଥିବା ଏବଂ ପ୍ରତିରୋଧକ ମନ୍ଦକ ନେଉଥିବା କିଡନୀ ରୋଗୀ, ସିକଲ ସେଲ୍, ଲ୍ୟୁକୋମିଆ ଭଳି ରକ୍ତଜନିତ ରୋଗୀ, ଥାଲାସେମିଆ ଏବଂ ଅସ୍ଥିମଜ୍ଜାଜନିତ ରୋଗୀଙ୍କୁ ଟୀକା ମିଳିବ। ତାଛଡ଼ା ଏଚ୍ଆଇଭି ଏବଂ ପ୍ରତିରୋଧକ ଶକ୍ତି କମ୍ ଥିବା ରୋଗୀ, ବୌଦ୍ଧିକ ଭିନ୍ନକ୍ଷମ, ଏସିଡ୍ ମାଡ଼ରେ ଶ୍ୱସନ ପ୍ରଭାବିତ ହୋଇଥିଲେ ଟୀକା ମିଳିବ। 2020 ଜୁଲାଇ ପରେ କର୍କଟ ରୋଗୀ ଚିହ୍ନଟ ହୋଇଥିଲେ ଚିକିତ୍ସାଧୀନ କର୍କଟ ରୋଗୀଙ୍କୁ ମଧ୍ୟ କରୋନା ଟୀକା ଦିଆଯିବ। ମାର୍ଚ୍ଚ ମାସ ପାଇଁ ରାଜ୍ୟର କରୋନା ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ଯାତ୍ରା ପାଇଁ ମିଳିଲା ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା ହୋଇପାରିବ। ଯାତ୍ରା ବେଳେ ପ୍ରତି ଦର୍ଶକଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ। ଯାତ୍ରା ସ୍ଥଳରେ ଥର୍ମାଲ ସ୍କାନିଂ ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ରହିବ। ଥଣ୍ଡା, କୋଭିଡ ଲକ୍ଷଣ ଏବଂ ଶ୍ୱାସକ୍ରିୟା ସମସ୍ୟା ଥିଲେ ଦର୍ଶକଙ୍କୁ ଯାତ୍ରା ମନା। ଅଧିକ ଲୋକଙ୍କୁ ନେଇ ସମାଗମ ଏବଂ ସଭା ସମିତି ମନା। କୌଣସି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକ ଏକାଠି ହେବା ମନା। ଆବଦ୍ଧ କ୍ଷେତ୍ରରେ ସ୍ଥାନ କ୍ଷମତାର ଅଧା ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ହାତ ଧୁଆ ଏବଂ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ ହେବ। ଧାର୍ମିକ ସ୍ଥଳରେ ସର୍ବସାଧାରଣ ପୂଜାକୁ ଅନୁମତି ଦେଇପାରିବ ପ୍ରଶାସନ।
ଭଲ ଲାଗିଲା, ଖୁସି ଲାଗିଲା ଯେ ଯାହା ହଉ ସରକାର ଅନୁଭବ କଲେ ଯେ ଯଦି ସବୁ ଖୋଲି ପାରୁଛି ତାହେଲେ ଏଠି ଖୋଲିବାରେ କିଛି ଅସୁବିଧା ନାହିଁ। ରୋଗ ବୈରାଗ କଥା ଆଜ୍ଞା ଆସିବ, ସେ ରୋଗ ସମସ୍ତଙ୍କ ଭିତରେ ହବ। ଆମେ ଟିକେ ଜଗିରଖି ଚଳିବା କଥା, ଚଳିଗଲେ ଯଦି ପାର ହେଇଯିବା, କିଛି କଳାକାର ବଞ୍ଚିଯିବେ ଆଜ୍ଞା। ସେମାନେ ମାଗୁନଥିଲେ ଆମକୁ ଖାଇବାକୁ ଦିଅ, ସେମାନେ ମାଗୁଥିଲେ ଆମକୁ ମାଟି ଖଣ୍ଡେ ଦିଅ ଯୋଉଠି ଠିଆ ହେଇକି ଆମେ ନାଚିବୁ।
ପ୍ରତିକ୍ରିୟା ଯେ ଏତିକି ଆମେ ଅନୁଭବ କଲୁ, ସରକାର ଆମ ଦାବି ମାନି ନେଇଛନ୍ତି। 3.5 ଲକ୍ଷ କଳାକାର ଯୋଉ 11 ମାସ ଧରି ଦୁଃଖରେ ଥିଲେ, ସରକାର ଆମ ଦାବି ମାନି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାର ଅନୁଭବ କଲେ ଯେ 500 କଳାକାରମାନଙ୍କୁ ନେଇ କେବେ ବି ରଙ୍ଗମଞ୍ଚ ବନ୍ଧା ହେଇପାରିବ ନାହିଁ, ଏଥିରେ ସମସ୍ତଙ୍କର କ୍ଷତି ହେବ। ତେଣୁ ଆମେ ସରକାରଙ୍କୁ ଆମ ସମସ୍ୟା କହିଲୁ ଏବଂ ସମାଧାନର ବାଟ ମଧ୍ୟ ଆମେ ଦେଖେଇଲୁ ଯେ ଏହି ପରିପ୍ରେକ୍ଷୀରେ ସମାଧାନ ହେଇପାରିବ, ସମସ୍ତଙ୍କ ଜୀବନ ବଞ୍ଚିଯିବ ଏବଂ ଜୀବିକା ଫେରି ପାଇବେ।
ଏ ତ ସମସ୍ତଙ୍କ ପାଇଁ ଖୁସିର ଖବର ଆଣିଛି, ଓଡ଼ିଶାର ସମସ୍ତ ଦର୍ଶକ, ସମସ୍ତ ବର୍ଗର କଳାକାରମାନଙ୍କ ପାଇଁ ଖୁସିର ଖବର ଆଣିଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଥମେ ଓଡ଼ିଶା ସରକାରଙ୍କୁ, ପରେ ଧନ୍ୟବାଦ ଦେଉଛୁ ଯେଉଁ ମିଡିଆ ଭାଇମାନେ, ଗଣମାଧ୍ୟମ ଭାଇମାନେ ଆମମାନଙ୍କର ପ୍ରତି ମୁହୂର୍ତ୍ତରେ ଖବରକୁ ପହଞ୍ଚାଉଥିଲେ ତାଙ୍କ ପାଖରେ, ତାଙ୍କୁ ଆମେ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏନେଇ ଦାବି କରାଯାଉଥିବା ବେଳେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଆଇନଜୀବୀମାନେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ଏବଂ ସମସ୍ତ ଜନପ୍ରତିନିଧିମାନଙ୍କୁ ଆଇନଜୀବୀମାନେ ଏନେଇ ବାରମ୍ବାର ଅବଗତ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।
ବ୍ରହ୍ମପୁର ସହରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଏବେ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। କେବେ ଏହା ଆଜିର ନୁହେଁ, ବରଂ ଦୀର୍ଘ ବର୍ଷ ଧରି ଏଭଳି ଭାବେ ଆନ୍ଦୋଳନ ଚଳାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇନାହିଁ।
ଆମର ଦାବି ରହିଛି ଯେ ଓଡ଼ିଶା ସରକାର ବ୍ରହ୍ମପୁରଠାରେ ସ୍ଥାୟୀ ବେଞ୍ଚର ପ୍ରତିଷ୍ଠା ବିଷୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖନ୍ତୁ। ଆଉ ଏ ଯେଉଁ 31 ବର୍ଷର ଡିମାଣ୍ଡ ଆମର, ଏହାକୁ ସେ କିପରି ଭାବରେ ସୁଚାରୁ ରୂପେ ସେଟାକୁ ପୂରଣ କରିପାରିବେ ତା ପ୍ରତି ଯତ୍ନଶୀଳ ହୁଅନ୍ତୁ।
ଏଠି ଗଞ୍ଜାମ, କୋରାପୁଟ, ଫୁଲବାଣୀ, କନ୍ଧମାଳ, କୋରାପୁଟ ସବୁ ଅଞ୍ଚଳର ଲୋକମାନେ ଅଛନ୍ତି। ଏଇଠି ବହୁତ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ନ୍ୟାୟ ପାଇଁ ବୋଲି ସେମାନେ କଟକ ଯିବା ପାଇଁ ବହୁତ ଡିଫିକଲ୍ଟ ହେଉଛି। ତେଣୁ ସବୁ ଜାଗାରେ ସର୍ବଶ୍ରେଷ୍ଠ ଜାଗା ହେଉଛି ବ୍ରହ୍ମପୁର ସହର। କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ଲାଜ ଲାଗୁଛି କହିବା ପାଇଁ ବୋଲି ଯେ ଗଞ୍ଜାମ ଜିଲ୍ଲାର ସମସ୍ତ MLA ଅଛନ୍ତି ଏଇଠି, କିନ୍ତୁ ସେମାନେ ଖାଲି ଭୋଟ ନେଲା ବେଳକୁ ଲୋକମାନଙ୍କ ପାଖକୁ ଆସୁଛନ୍ତି। କିନ୍ତୁ ଯେତେବେଳେ ଓକିଲମାନଙ୍କ ସମସ୍ୟା, ଜାତିଗତ ସମସ୍ୟା କିମ୍ବା ଲୋକମାନଙ୍କ ନ୍ୟାୟ ପାଇଁ ହେଉଛି, ସେମାନେ ତିଳେ ମଧ୍ୟ ଆସେମ୍ବଲିରେ କୋଶ୍ଚିନ୍ କରୁନାହାନ୍ତି।
ନିଶ୍ଚୟ ଆମର ଆଶା ଅଛି, ଆମର ଦୀର୍ଘ ଦିନର ଆନ୍ଦୋଳନ କେବେ ବି ବୃଥା ଯିବନି। ଆମ ପୂର୍ବରୁ ବହୁତ ଆମର ସିନିୟର ଭାଇମାନେ ସତ୍ୟାଗ୍ରହ କରିକିରି, ଆନ୍ଦୋଳନ କରିକିରି ଏ ଆନ୍ଦୋଳନକୁ ଆଜି ପର୍ଯ୍ୟନ୍ତ ଟାଣି ଆଣିଛନ୍ତି। ଏମିତିକି 2008 ମସିହାରେ ଦୀର୍ଘ 6 ମାସର ଆନ୍ଦୋଳନ ପରେ ଆମର ବହୁତ ଓକିଲ ଆଇନଜୀବୀ ଏଇ ଆନ୍ଦୋଳନରେ ଜେଲ୍ ଯାଇଥିଲେ, ମାଡ଼ ଖାଇଥିଲେ, ଜେଲ୍ ଯାଇଥିଲେ, ଦୀର୍ଘ 10 ଦିନ କାଳ ଜେଲ୍ ଭିତରେ ସଢ଼ିଥିଲେ। ତଥାପି ଆନ୍ଦୋଳନକୁ ସରକାର ଦବେଇ ପାରିନାହାନ୍ତି।
ଦୀର୍ଘ ବର୍ଷ ହେଲା ଏଭଳି ଭାବେ ଆନ୍ଦୋଳନ କରିଛନ୍ତି ଏବଂ ଯାହାକି ବ୍ରହ୍ମପୁର ସହରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଏବଂ ଏହି ଦାବି ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ସମାଧାନ ହେବ ଏବଂ ଦାବିକୁ ମଧ୍ୟ ସରକାର ପକ୍ଷରୁ ମଧ୍ୟ ଯାହାକି ପୂରଣ କରିବେ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ ତୁଟୁନି ମଣ୍ଡି ସମସ୍ୟା। ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳ ଗୁମ୍ପା ଲ୍ୟାମ୍ପରେ 8ଟି ପଞ୍ଚାୟତର 205 ପଞ୍ଜୀକୃତ ଚାଷୀଙ୍କ 16,000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଚାଷୀ ଦିନରାତି ଧାନକୁ ଜଗି ବସିଛନ୍ତି। ଗତ 11 ତାରିଖରୁ ଆଜି ପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ। ଅପରପକ୍ଷେ ଫେବୃଆରୀ 15 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡିକୁ ବନ୍ଦ କରିଦିଆଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ନବରଙ୍ଗପୁର ଜିଲ୍ଲାର ଅଞ୍ଚଳଗୁମା ମଣ୍ଡି। ଏହି ମଣ୍ଡିରେ 8ଟି ପଞ୍ଚାୟତର ପ୍ରାୟ 1500-1600 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। 205 ଜଣ ଚାଷୀ ଏହି ମଣ୍ଡିରେ ଆଣି ଧାନ ପକାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ଫେବୃଆରୀ 15 ତାରିଖରୁ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ବନ୍ଦ ହୋଇସାରିଲାଣି। ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛନ୍ତି, ସେମାନଙ୍କର ଧାନ କିଣିବ କିଏ? ଯେଉଁ କଷ୍ଟ ଉପାର୍ଜିତ ଧାନର ପ୍ରକୃତ ମୂଲ୍ୟ ମିଳିବ କେବେକୁ? ଏଇ ମଣ୍ଡିରେ କିଛି ଅଛନ୍ତି, ଆମ ନିକଟରେ ଚାଷୀ ଅଛନ୍ତି ଏବଂ ସ୍ଥାନୀୟ ନେତା ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେତେ ଦିନ ହେଲାଣି ମଣ୍ଡିରେ ଆସି ଜଗିଛନ୍ତି, ଆଉ ତାଙ୍କୁ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପ୍ରତିଶ୍ରୁତି ମିଳିଛି। କ'ଣ କହିବେ ଆଜ୍ଞା, ଆପଣ ଆଜି ମଣ୍ଡିକି ଆସିଥିଲେ, ମଣ୍ଡିରେ କେତେ ଦିନ ହେଲା ଧାନ ପଡ଼ିଛି ଆଉ କ'ଣ ଅବ୍ୟବସ୍ଥା ହେଇଛି ମଣ୍ଡିରେ?
ଚଳିତ ବର୍ଷ 2020-21 ଖରିଫ ଋତୁରେ ଚାଷୀ ନାହିଁ ନଥିବା ହଇରାଣ ହେଇଛନ୍ତି ଏବଂ ଏବେ ଦେଖିବେ ଏଇଠି ଯେଉଁ 16,000 ପାଖାପାଖି କୁଇଣ୍ଟାଲ ଧାନ ପଡ଼ିଛି, ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ଲ୍ୟାମ୍ପର ପାଖାପାଖି 8ଟା ପଞ୍ଚାୟତର ଚାଷୀଙ୍କର 200ରୁ ଅଧିକ ଚାଷୀ ଏଇଠି ଗତ 16-17 ଦିନ ହେଲା ଧାନ ପଡ଼ି ରହିଛି। ସରକାର ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି।
ଏଠାରେ ଦିନେ ମଧ୍ୟ ପ୍ରଶାସନର କୌଣସି ଲୋକ ଆସିକିରି ଦେଖି ବି ନାହାନ୍ତି ଯେ ଏଠି ଧାନ ଅଛି କ'ଣ ଅଛି। କେବଳ ସେମାନେ ବୋଧେ ଟିଭି ଫିଭି ଆପଣମାନଙ୍କ ଜରିଆରେ ହିଁ ଶୁଣୁଥିବେ, କିନ୍ତୁ ଏଠାରେ କୌଣସି ଲୋକଙ୍କର ଉପସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଜାହିର କରିନାହାନ୍ତି।
ଧାନ କଟିଲା ପରେ, ଅମଳ ପରେ ମଧ୍ୟ ଆସି ମଣ୍ଡିରେ ହଇରାଣ ହେଉଛନ୍ତି।
ବର୍ତ୍ତମାନ ସେମାନେ ଅନୁରୋଧ କରିଛନ୍ତି ସରକାରଙ୍କୁ, ସେମାନଙ୍କର ଧାନ ଆଗାମୀ ସପ୍ତାହ ମଧ୍ୟରେ ଉଠାଯାଉ, ନଚେତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ସେମାନେ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ଅବରୋଧ କରିବେ। ନବରଙ୍ଗପୁର ଅଞ୍ଚଳଗୁମା ମଣ୍ଡିରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଳୁଛି ସାରା ଓଡ଼ିଶା, ପାରଦ ଛୁଇଁଲାଣି 40 ଡିଗ୍ରୀ। ପୁଣି ଦେଶର ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଏପଟେ ପାଣିପାଗ ବିଭାଗ କହିଛି 5 ଦିନ ଯାଏ ଉପରମୁହାଁ ରହିବ ପାରଦ। ଫେବୃଆରୀରୁ ଟାଣ ଖରା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଫେବୃଆରୀ ସରିନି, ସାରା ରାଜ୍ୟରେ ଅଗ୍ନିବର୍ଷା। ଅନୁଭୂତ ହେଲାଣି ଅସହ୍ୟ ତାତି। ତତଲା କଢ଼େଇ ପାଲଟିଛି ରାଜଧାନୀ। ଲଗାତାର 3 ଦିନ ଧରି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଶନିବାର ଭୁବନେଶ୍ୱରରେ ପାରଦ ଛୁଇଁଛି 40.4 ଡିଗ୍ରୀ। ରାଜ୍ୟରେ ଅନ୍ୟ 5ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ପାଇବ। ଅଧିକ ଟାଣ ଖରା ଅନୁଭୂତ ହେବ।
पिछले 10 साल का देखा जाए तो सबसे हाईएस्ट टेम्परेचर 2016 में था फरवरी मंथ का। फरवरी मंथ में भुवनेश्वर सिटी में 40.9 28 फरवरी 2016 में था। तो उसका बाद फिर कल जो 26 फरवरी 2021 में हुआ है, कल 40.4 वो हाईएस्ट है।
ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଏହା ସାଙ୍ଗକୁ ପାକିସ୍ତାନରୁ ରାଜସ୍ଥାନ, ଗୁଜରାଟ ହୋଇ ଗରମ ପବନ ଓଡ଼ିଶାକୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତାଛଡ଼ା ସାମୁଦ୍ରିକ ପବନ କମ୍ ରହୁଥିବାରୁ ଜଳବାୟୁରେ ଆର୍ଦ୍ରତା ଖୁବ୍ କମ୍ ରହୁଛି, ଯେଉଁଥିପାଇଁ ଗୁଳୁଗୁଳି ହେଉନାହିଁ। ଆଗକୁ ଗୁଳୁଗୁଳି ହେଲେ ତାତି ଅସହ୍ୟ ଯନ୍ତ୍ରଣା ଦେବ। ଏବେଠାରୁ ଖରାର କୋପ ଲୋକଙ୍କୁ ଡରାଇଲାଣି।
ଫେବୃଆରୀ ମାସଠୁ ତ ଜୋର ଖରା ହେଇଗଲାଣି, ଆହୁରି ଆଗକୁ ଅଛି, ବହୁତ ଅସମ୍ଭାଳ ହେବ ଖରା ବୋଧେ ଅନୁମାନ ଜଣାପଡ଼ୁଛି ଯାହା। ତେଣୁ ଆଗକୁ ଫେର କୋଡ଼ି ବି କ'ଣ ଏଇସବୁ ଲାଗିପାରେ, କ'ଣ ହେବ ତାର କିଛି ପ୍ରମାଣପତ୍ର ନାହିଁ। ଆଉ
ମୁଁ ଗାମୁଛା ମୁଣ୍ଡରେ ପକେଇ ଆସିଛି, ବହୁତ ଖରା ଅଛି। ହଁ, ଡରିବା ଆରମ୍ଭ କଲେଣି। ମୁଁ ଆଜି ଆସିବା କଥା 11ଟା ବେଳେ ବେପାରକୁ, ମୁଁ ଆଜି ଆଇଲି 3:30 ବେଳେ। ଖରା ପାଇଁ ଡରି ଯାଉଛୁ, କରୋନା ପାଇଁ। କରୋନା ପାଇଁ ଯେଉଁ ରୋଗଟା ଆମକୁ ହେଲା, ସେ ରୋଗରେ ଆମେ ହାରାସମେଣ୍ଟ ହେଇଯାଇଛୁ।
ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ରହୁଛି, ହେଲେ ଧୀରେ ଧୀରେ ରାତିର ତାପମାତ୍ରା ବି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ନଳକୂପ ନିର୍ଭରଶୀଳ 300ରୁ ଅଧିକ ଲୋକ ପ୍ରତିଦିନ ପାନୀୟ ଜଳ ପାଇଁ ସଂଘର୍ଷ କରିବାକୁ ପଡୁଛି। ସମସ୍ୟା ଆଜିର ନୁହେଁ, 8 ବର୍ଷ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଉଁରପଦା ପଞ୍ଚାୟତ ହଂସପଡ଼ା ଦଳିତ ସାହିର ଲୋକେ। ଖରାଦିନେ କଷ୍ଟ ଆହୁରି ବଢ଼ିଯାଇଛି। ତେବେ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି ଜୋର ଧରିଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ନଳକୂପ ଆଗରେ ଲାଗିଛି ଲୋକଙ୍କ ଗହଳି। କାରଣ ନଳକୂପ ଗୋଟିଏ, ହିତାଧିକାରୀ 300ରୁ ଅଧିକ। ଦିନେ କି ମାସେ ନୁହେଁ, 8 ବର୍ଷ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଉଁରପଦା ପଞ୍ଚାୟତ ହଂସପଡ଼ା ଦଳିତ ସାହିର ଲୋକେ। ଖରାଦିନେ ଏହି ସଙ୍କଟ ଆହୁରି ଉତ୍କଟ ହୋଇଯାଉଛି। ସରକାରୀ ଭାବେ ଯେଉଁ 2ଟି ନଳକୂପ ବସିଥିଲା, ତାହା ଅନେକ ଦିନ ହେଲା ଅଚଳ। ଏପରିକି ଅନେକ ଲୋକ ପୋଖରୀ ଓ ନାଳ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
7-8 ବର୍ଷ ହେଲାଣି ସେ ତ ଅଚଳ ହେଇ ପଡ଼ିଲା। ଯୋଡ଼ିଏ ଟ୍ୟୁବୱେଲ, ସେପଟେ ଗୋଟିଏ ରହିଲା, ଏପଟେ ଗୋଟିଏ। ଆମେ 200-300 ଲୋକ ଭାରି ଅସୁବିଧାରେ ରହୁଛୁ।
ଆଉ ଟ୍ୟୁବୱେଲ ଖରାପ ହେଇଗଲେ ପୁଣି ଗାଡ଼ିଆ ପୋଖରୀରେ ବାସନ ମଜାମଜି, ସେଇ ପାଣି ବି ପିଆ ପିଇ କରୁଛୁ। ଆଉ ସବୁବେଳେ ତ ଆମର ଅସୁବିଧା ଲାଗି ରହି, ଚର୍ମ ରୋଗ ବି ପିଲାଙ୍କୁ ହେଉଛି, ଝାଡ଼ା ବାନ୍ତି ସବୁ ପ୍ରକାର ରୋଗ ଲାଗି ରହିଛି।
ବର୍ଷ ବର୍ଷ ଧରି ଅଚଳ ନଳକୂପର ମରାମତି କରାଯାଉ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ସମାଜସେବୀ। ସମସ୍ୟା ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ପଞ୍ଚାୟତ ମାଧ୍ୟମରେ ଯେଉଁ ଟ୍ୟୁବୱେଲ୍ ଅଛି, ସେ ଯେଉଁ 8 ବର୍ଷର ଯେଉଁ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ସେ ଟ୍ୟୁବୱେଲ୍ ପାଇଁକି ଆମେ ଅନେକ ଥର ଗଲାଣୁ। ସେ ଖାଲି କହୁଛନ୍ତି ହଁ ହେବ, କରିଦେବା, ଏ କରିବା, ଏମିତି କହୁଛନ୍ତି, କରୁନାହାନ୍ତି କିଛି।
ଯେହେତୁ ନଳକୂପ ନାହିଁ, ଆଉ ପାଣିର ସମସ୍ୟା ତ ବଢ଼ିବ, ତେଣୁ ବାଧ୍ୟ ହୋଇ ସେଇ ମଇଳା ପାଣି ଉପରେ ବ୍ୟବହାର କରିବେ। ଆଉ ମଇଳା ପାଣି ବ୍ୟବହାର କରି ରୋଗକ୍ରାନ୍ତରେ ପଡ଼ିବେ, ବିଭିନ୍ନ ପ୍ରକାର ରୋଗ ହେବ, ଝାଡ଼ା ବାନ୍ତିଠୁ ଧରି ହାଡ଼ଫୁଟି ମିଳିମିଳା ପର୍ଯ୍ୟନ୍ତ।
ସବୁ କି ଚାଲିଛି, ସେଇ ପାଣି ବ୍ୟବହାର କରୁଛନ୍ତି। ଏବେ ସେଇ ପ୍ରକାର ସମସ୍ୟାରେ ସବୁ ଗତି କରି ଚାଲିଛନ୍ତି।
ପାଣି ପାଇଁ ବର୍ଷ ବର୍ଷ ହେଲା କଷ୍ଟ ସହୁଛନ୍ତି ଲୋକେ। ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅଜଣା ରୋଗରେ ଛଟପଟ ହେଉଛି 13 ମାସର ଶିଶୁକନ୍ୟା ଆଦ୍ୟାଶା। ଅର୍ଥାଭାବରୁ ଚିକିତ୍ସା ହୋଇପାରୁନି। ଜନ୍ମ କଲା ମା ଏଭଳି ଅବସ୍ଥାରେ ଛାଡ଼ି ବାପ ଘରକୁ ଚାଲିଗଲା। ଆଉ ବାପା ଏବେ କୁନି ଝିଅକୁ ଧରି ଚିକିତ୍ସା ପାଇଁ ସବୁଠି ଗୁହାରି କରୁଛି। ଏଭଳି କରୁଣ ଦୃଶ୍ୟ ସାମ୍ନାକୁ ଆସିଛି ନୟାଗଡ଼ ନୂଆଗାଁ ବ୍ଲକ ମାଳିସର ଗାଁରୁ।
ଆଦ୍ୟାଶା ବୟସ ମାତ୍ର 13 ମାସ, ହେଲେ ଏହି ବୟସରେ ମଧ୍ୟ ଅସହ୍ୟ କଷ୍ଟ ପାଉଛି ଏହି କୁନି ଶିଶୁ। କାରଣ ବାପା ପାଖରେ ଚିକିତ୍ସା କରିବାକୁ ଅର୍ଥ ନାହିଁ, ଆଉ ମା ଏଭଳି ଅବସ୍ଥାରେ ଛାଡ଼ିଦେଇ ଚାଲିଯାଇଛି ନିଜ ବାପ ଘରକୁ। ନୟାଗଡ଼ ନୂଆଗାଁ ବ୍ଲକ ମାଳିସର ଗାଁରେ ରହୁଥିବା ଦିଲୀପ ବେହେରା ନିଜ କୁନି ଝିଅର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପାଖରେ ନିବେଦନ କରିସାରିଲେଣି, ହେଲେ ଏଯାଏଁ କୋଉଠୁ ବି ସହାୟତା ମିଳିନି। ଭାଙ୍ଗି ଯାଇଛନ୍ତି ସତ, ହେଲେ ଆଶା ଛାଡ଼ି ନାହାନ୍ତି।
ବ୍ରେନ୍ ଇନଫେକ୍ସନ୍ ହେଇ ପାଣି ଜମିଛି, ଯାହାଫଳରେ ସେ ବସିପାରୁନି, ଉଠୁନି କି ଗୁରୁଣ୍ଡୁ କିଛି କରିପାରୁନି କି ଫଲୋ କିଛି କରିପାରୁନି। ତା ମନ ଇଚ୍ଛା ସେ ଅନଉଛନ୍ତି। ଆଉ ମୁଁ ବହୁତ ପଇସା ବି ଖର୍ଚ୍ଚ କରିଛି। ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ଛୁଆକୁ କେମିତି ମେଡ଼ିକାଲ ଚିକିତ୍ସା କରାଯିବ, ତାଙ୍କ ପାଖରେ ହାତ ଯୋଡ଼ିକି ମୁଁ ବିନମ୍ର ଅନୁରୋଧ କରୁଛି।
ଜନ୍ମ ପରଠୁ ଅଜଣା ରୋଗରେ ପୀଡ଼ିତ ଆଦ୍ୟାଶା। ନିଜ ସାମର୍ଥ୍ୟ ଅନୁସାରେ ଚିକିତ୍ସା କରାଇବାକୁ ଚେଷ୍ଟା କଲେ ଦିନ ମଜୁରିଆ ବାପା, ହେଲେ ଏବେ ପାରୁନାହାନ୍ତି। ଅନ୍ୟଠୁ ସାହାଯ୍ୟ ଆଶା ରଖିଥିବା ଦିଲୀପଙ୍କ ନିଜ ପତ୍ନୀ ବି ତାଙ୍କୁ ଛାଡ଼ି ବାପ ଘରକୁ ଚାଲିଗଲେ। ତେଣୁ ଝିଅର ଯତ୍ନ ନେବେ ନା କାମଧନ୍ଦାକୁ ଯିବେ ବୁଝିପାରୁନାହାନ୍ତି ଦିଲୀପ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମାଳିସର ଗାଁକୁ ଯାଇ ଆଦ୍ୟାଶାର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ବ୍ଲଡଟା ସର୍କୁଲେସନ୍ ହେଇପାରୁନି ବ୍ରେନ୍କୁ, ଆଉ ବ୍ରେନ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ରହୁଛି, ପାଣି ଫାଣି ଜମି ଥାଇପାରେ ଏବଂ ସ୍ପାଇନାଲ କର୍ଡ ମଧ୍ୟ ଇଞ୍ଜୁରି ରହୁଛି। I think ସେ ମାନେ ସଫରିଂ ଭେରି କ୍ରିଟିକାଲ କଣ୍ଡିସନ୍।
ସରକାରଙ୍କ ତରଫରୁ ସେ ବୋଧେ 25,000 ଟଙ୍କା ସାହାଯ୍ୟ ପାଇଛି। ୟା ପରେ ଆମେ ରିପୋର୍ଟ ଦେଲା ପରେ ଆଉ ଯାହା କିଛି ଯଦି ଦିଆଯାଇପାରେ ସେଇଟା ଚେଷ୍ଟା କରିବୁ। ବାକି ସେ ଛୁଆକୁ ତମ RBS ଟିମ୍ରେ ସେଇଟା ଲିଙ୍କ କରାହେଇଛି। ତାର ସବୁ ପ୍ରକାର ତାର କେମିତି ସେ ତାର ଡେଭଲପ୍ କରାହେବ, ସେଥିପାଇଁ ଆମେ ସେ ତା ସହିତ ଯୋଗସୂତ୍ର ରକ୍ଷା କରିବୁ, ସେଟା ସାହାଯ୍ୟ କରିବୁ। ଆଉ
କୁନି ବୟସରେ କଷ୍ଟ ପାଉଛି ଆଦ୍ୟାଶା। ସରକାରୀ ସାହାଯ୍ୟ ମିଳିଲେ ହୁଏତ କଷ୍ଟ ଦୂର ହୋଇପାରନ୍ତା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହେବ ଓଡ଼ିଶା ଓମେନ୍ ଫୁଟବଲ ଲିଗ୍। ଏହି ଲିଗ୍ରେ ମୋଟ 30ଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ 6ଟି ଟିମ୍ ଭାଗ ନେବେ। Sports hostel, SAI STC, OJP club, rising student club, East Coast railway ଏବଂ ଓଡ଼ିଶା ପୋଲିସ ଏଥିରେ ଭାଗ ନେବେ। ପ୍ରତି ଟିମ୍ 2ଟି ଲେଖାଏଁ ମ୍ୟାଚ୍ ଖେଳିବେ। ବିଜୟୀ ଟିମ୍ ଇଣ୍ଡିଆନ୍ ଓମେନ୍ ଲିଗ୍ ପାଇଁ ମନୋନୀତ ହେବେ। କଳିଙ୍ଗ ଷ୍ଟାଡିୟମ ଏବଂ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ମ୍ୟାଚ୍ ଖେଳାଯିବ। 27 ତାରିଖ ଯାଏ ଏହି ଲିଗ୍ ଚାଲିବ। ଓଡ଼ିଶା ଫୁଟବଲ ଆସୋସିଏସନ ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏହି ଲିଗ୍ ଆୟୋଜନ ହେଉଛି। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ଓମେନ୍ ଫୁଟବଲ ଲିଗ୍ର ଜର୍ସି ଉନ୍ମୋଚନ ହୋଇଥିଲା।
ଛଅଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିବେ ଆଉ ଯେଉଁ ଚାମ୍ପିୟନ ହେବ ସେମାନେ ଇଣ୍ଡିଆନ୍ ୱିମେନ୍ସ ଲିଗ୍ରେ ପାର୍ଟିସିପେଟ୍ କରିବେ, ଏଣ୍ଟ୍ରି ପାଇବେ ଡାଇରେକ୍ଟ। ସୋ 30 ଦିନର ପ୍ରୋଗ୍ରାମ ଅଛି, ପ୍ରତ୍ୟେକ ଟିମ୍ ଦୁଇ ଦୁଇଟା ମ୍ୟାଚ୍ ଖେଳିବେ। ଆଣ୍ଡ ଆମେ ଆଶା କରୁଛୁ ଏଇଟା ଗୋଟେ ଯେହେତୁ ଜଷ୍ଟ କୋଭିଡ଼ ଚାଲିଛି, ଏଇଟା ସ୍ପୋର୍ଟସ୍ ଜଗତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ।
ଓମେନ୍ସ ଲିଗ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମ ପାଇଁ, ଯାହାକି ସମସ୍ତେ ଏଇଠି ପାର୍ଟିସିପେଟ୍ କରିପାରନ୍ତି ଆଉ ସେଇଥିରେ ସମସ୍ତେ ଭଲ ପରଫର୍ମାନ୍ସ ଦେଇକି ଇଣ୍ଡିଆନ୍ ଓମେନ୍ସ ଲିଗ୍ରେ ମନୋନୀତ ହେଇଥାନ୍ତି। ତ ଏଇଟା ବହୁତ ଆମ ପାଇଁ ଭାଗ୍ୟଶାଳୀ ଇଏ ମୋମେଣ୍ଟ, ଯେଉଁକି ଆମେ ଉପର ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରୁଛେ।
ଦୁଇଟା ଟିମ୍ ମିଶିକି କରୁଛୁ ନା, ତ କମ୍ୟୁନିକେସନ୍ ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏତେ ଦିନ ବି ରଖିଛନ୍ତି ଗୋଟେ ମାସ ଖେଳଟା, ତ ଭଲ ଲାଗୁଛି କି ଆମେ ରେଷ୍ଟ ନେଇ ନେଇକି ଆହୁରି ପ୍ରାକ୍ଟିସ୍ କରିକି କମ୍ୟୁନିକେସନ୍ କରିକି ଖେଳିବା। ଆଉ ଏତେ ଅର୍ଗାନାଇଜ୍ କରିଛନ୍ତି, ବହୁତ ଖୁସି ଲାଗୁଛି।
ଆରମ୍ଭ ହେଲା ବିଏମ୍ସିର ଟ୍ରେଡ୍ ମେଳା। ବିଏମ୍ସି ପ୍ରଶାସକ ସଂଗ୍ରାମଜିତ ନାୟକ ଏହି ମେଳାକୁ ଭୁବନେଶ୍ୱର ଶହୀଦନଗରସ୍ଥିତ କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟନ କରିଛନ୍ତି। ହୋଲ୍ଡିଂ ଟିକସ, ଫୁଡ୍ ଲାଇସେନ୍ସ ଏବଂ ଟ୍ରେଡ୍ ଲାଇସେନ୍ସ ପାଇଁ ଟିକସ ଆଦାୟ ସହ ନବୀକରଣ ଗୋଟିଏ ଛାତ ତଳେ କରାଯିବ। ଆଜିଠାରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଏହି ମେଳା ବିଭିନ୍ନ ଜୋନ୍ରେ ପର୍ଯ୍ୟାୟକ୍ରମେ ଚାଲିବ। ମେଳା ଦ୍ୱାରା ଡୋର୍ ଷ୍ଟେପ୍ରେ ବିଶେଷ କରି ବରିଷ୍ଠ ନାଗରିକ ସୁଚାରୁ ରୂପେ ହୋଲ୍ଡିଂ ଟିକସ ଉପରେ ସୂଚନା ସଂଗ୍ରହ ଏବଂ ଟିକସ ପଇଠ କରିପାରିବେ। ତେବେ ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ବାବଦରେ 62 କୋଟି ଟଙ୍କା ଏବଂ ଟ୍ରେଡ୍ ଲାଇସେନ୍ସରେ 8 କୋଟି ଟଙ୍କା ବକେୟା ଅର୍ଥ ରହିଛି। ମେଳା ଦ୍ୱାରା ସେସବୁ ପୂରଣ ହୋଇପାରିବ ବୋଲି ବିଏମ୍ସି ଲକ୍ଷ୍ୟ ରଖିଛି।
ଯେହେତୁ ଆମେ 8-10 ମାସ ଧରିକିରି ଆମେ କୌଣସି ପ୍ରକାର ଲୋକଙ୍କ ପାଖରେ ପହଞ୍ଚି ପାରିଲୁନି, ଲୋକମାନେ ମଧ୍ୟ ଆମ ପାଖରେ ପହଞ୍ଚି ପାରିଲେନି। ତେଣୁ ବର୍ଷ ଶେଷରେ ଏ ଗୋଟେ ଯୋଗାଯୋଗ ବ୍ୟବସ୍ଥା କରାହେଇଛି, ଯେଉଁଥିରେ ଲୋକମାନେ ଏଠିକି ଆସିବେ, ତାଙ୍କୁ ଆଦର ଅଭ୍ୟର୍ଥନା ସହିତ ଗ୍ରହଣ କରାଯିବ ଏବଂ ତାଙ୍କ ଭିତରେ ଆମ ଭିତରେ ସଂଯୋଗଟା ବଢ଼ିବ। ଏ ଗୋଟେ ବ୍ୟବସ୍ଥା କରାଯାଇଛି ଏଥର।
ନାଇଁ, ମେଳା କରିବାର ଆବଶ୍ୟକତା ହେଉଛି ପ୍ରାୟ ମୁଖ୍ୟତଃ ସିନିୟର ସିଟିଜେନ୍ ମାନଙ୍କ ପାଇଁ, ଯେଉଁମାନେ କି ଯାଇପାରୁନାହାନ୍ତି ବା ଅନଲାଇନରେ କରିପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ଏଠି କଲେ ସେମାନେ ତାଙ୍କର ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ଆଣିଲେ ଏଠି POS ମେସିନ୍ରେ ମଧ୍ୟ କାଟିପାରିବେ ବା ଚେକ୍ରେ ଦେଇପାରିବେ।
ଆଜି ଆମ ମ୍ୟୁନିସିପାଲିଟି ତରଫରୁ ଯେଉଁ ମେଳାର ଆୟୋଜନ କରାହେଇଛି, ଏ ଗୋଟେ ଆନନ୍ଦ ଆଉ ଖୁସିର ଦିନ ଭଳି ଭାବୁଛି। ପଇସା ତ ଅଧିକା ଲାଗିଲା, ଦୁଃଖ ନାହିଁ, କାହିଁକି ନା ମ୍ୟୁନିସିପାଲିଟିରୁ ଯେଉଁ ଆମେ ସେବା ପାଉଛୁ, ଆମେ ଦେବାକୁ ନିଶ୍ଚୟ ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ପାଳନ କରିବା ପାଇଁ ଯାହା ଆଜି ଯେଉଁ ମେଳା କରିଛନ୍ତି ଆମର ମ୍ୟୁନିସିପାଲିଟି ତରଫରୁ, ଅତି ଆନନ୍ଦ।